ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନୂଆ ଵିଲ୍ଡିଂ କାମ ବେଳେ ଅଘଟଣ। ବୋରୱେଲରେ ପଡ଼ି ଦେଢ଼ ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ମୃତକ ହେଲେ ନରେନ୍ଦ୍ର କୋଣ ମଙ୍ଗଳା ସାହିର ଅଜୟ ନାୟକଙ୍କ ଦେଢ଼ ବର୍ଷର ଶିଶୁ କନ୍ୟା। ରାଇ ବାହାଦୁର ଲେନ୍ ନିକଟ ମାମୁଁ ଘରକୁ ଆସିଥିଲା ଅଜୟଙ୍କ ଝିଅ। ମେଡିକାଲରେ ନିର୍ମାଣାଧୀନ ନୂଆ ଵିଲ୍ଡିଂ ନିକଟରେ ଖେଳୁଥିବା ବେଳେ ବୋରୱେଲରେ ଖସି ପଡ଼ିଥିଲା। ପୁଣିଥରେ କହି ରଖୁଛୁ, ବୋରୱେଲରେ ପଡ଼ି ଦେଢ଼ ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଘଟଣାଟି ହେଉଛି ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ନିକଟର ନୂଆ ଵିଲ୍ଡିଂ କାମ ଯେତେବେଳେ ସେଠି ଚାଲୁଛି, ସେ ସମୟରେ ଏକ ଅଘଟଣର କଥା ସାମ୍ନାକୁ ଆସୁଛି। ବୋରୱେଲରେ ପଡ଼ି ଦେଢ଼ ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହେଉଛି। ମୃତକ ହେଉଛନ୍ତି ନରେନ୍ଦ୍ର କୋଣ ମଙ୍ଗଳା ସାହିର ଅଜୟ ନାୟକଙ୍କ ଦେଢ଼ ବର୍ଷର ଶିଶୁ କନ୍ୟା। ରାଇ ବାହାଦୁର ଲେନ୍ ନିକଟ ମାମୁଁ ଘରକୁ ଆସିଥିଲା ଅଜୟଙ୍କ ଝିଅ। ମେଡ଼ିକାଲରେ ନିର୍ମାଣାଧୀନ ନୂଆ ଵିଲ୍ଡିଂ ନିକଟରେ ଖେଳୁଥିବା ବେଳେ ବୋରୱେଲରେ ଖସି ପଡ଼ିଥିଲା। ବୋରୱେଲରେ ପଡ଼ି ତାର ମୃତ୍ୟୁ ହୋଇଛି। ଏ ଦୁଃଖଦ ଖବର ଜାଣିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ସେ ଆସିଥିଲା ଆଜି ସକାଳେ ବୁଲିବାକୁ, ଘର ଲୋକଙ୍କ ସାଙ୍ଗରେ ବସିକି କଥା ହେଉଥିଲା। ପିଲା ଯୋଉଟେ ଖେଳୁଥିଲେ, ସେ ହଠାତ୍ ଆମ ଘର ପାଖରେ ଗୋଟେ ଗାତ ଖୋଳିଆ ହେଇଥିଲା ବୋରିଂ ପାଇଁ। ମୁଁ ତାଙ୍କୁ କାଲି ସକାଳେ ଆଜ୍ଞା ମନା କରିକି ଯାଇଥିଲି। ମୁଁ ଆମ୍ବୁଲାନ୍ସ ପାଖରୁ ଆସିଥିଲି, ମୁଁ କାମ କରୁଛି ଆଜ୍ଞା ଆମ୍ବୁଲାନ୍ସରେ। ମୁଁ ଆସିଲି ଆଜ୍ଞା, ଦେଖିଲି ଗାତଟା ଖୋଳା ହେଇଛି। ମୁଁ ତାଙ୍କୁ କହିଲି, ମୁଁ କହିଲି ଦେଖ ଏ ଗାତଟା ପୋତି ଦିଅ, ପିଲା ଛୁଆ ମୋର ବାହାରୁଛନ୍ତି। କାଲି କହିଲି, କାମ ସରିଗଲା ଆଜ୍ଞା, ସେ ରିସ୍କ କିଛି ନେଲେନି। ସେମିତି ଗାତ ପଡ଼ିଛି। ମୋ ପିଲା, ମୁଁ ଯେତେବେଳେ ଏଇନା ଗାଡ଼ି ପାଖରୁ ଆସିଲି ପୂଜାପୂଜି କରିକି, ମୁଁ ଯେତେବେଳେ ଖାଇକି ଜଷ୍ଟ ଉଠିଛି, ମୋ ମଉସା କହିଲେ ଯେ ସେପଟେ କ'ଣ ହେଇଛି, ଟିକେ ଗଲ ଟିକେ। ମୁଁ ଆସିଲା ଭିତରେ ଆଜ୍ଞା ମୋ ପିଲା ସେମିତି ଆଜ୍ଞା ମୋ ବାଣିଛି ପଡ଼ିଛି। ଛୋଟ ପିଲା ଆଜ୍ଞା, ମୁଁ ତାକୁ ଧରିକି, ଛୋଟ ପିଲା ମୋର, କଅଁଳ ପିଲା।
ଘରେ ଆମେ ସମସ୍ତେ ରୋଷେଇବାସ କରୁଥିଲୁ। ସେ ଛୋଟ ଛୁଆ ଭାଇ ଭଉଣୀ ଖେଳୁଥିଲେ। ଛୋଟ ଛୁଆଟେ, ଦେଢ଼ ବର୍ଷର ଛୁଆଟେ, ଭାଇ ଭଉଣୀ ଖେଳୁଥିଲେ। ଆମେ ଘରେ ଥିଲୁ। ତାପରେ ଯୋଉ ଆଖପାଖ ଲୋକ, ମଉସା ହେବେ, ସେ ଦେଖିଲେ ଯେ ଆଉ ଛୁଆଟା ପାଣି ଭିତରେ ପଡ଼ିଯାଇଛି। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନେଇଗଲେ। ଗଲାବେଳକୁ ଛୁଆ ନାହିଁ।
ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସୌମିତ୍ର, କ'ଣ ରହିଛି ଏ ସମ୍ପର୍କରେ ଅଧିକ ତଥ୍ୟ? କିଭଳି ଭାବରେ, କେଉଁ ପରିସ୍ଥିତିରେ ପିଲାଟି ପଡ଼ିଗଲା, ପିଲାଟିର ମୃତ୍ୟୁ ହୋଇଯାଇଛି? ଏ ଖବର ଶୁଣିବା ପରେ ତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। କେଉଁଠି କାହାର ଦୋଷ ତ୍ରୁଟିରୁ ଏଭଳି ଏକ ବଡ଼ ଅଘଟଣ ଘଟିଗଲା ବୋଲି ଆମେ କହିବା?
ଦେଖନ୍ତୁ ବିକ୍ରମ, ଏ ଘଟଣାଟି ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଏବଂ ଏହା ଏକ ଅଘଟଣ ବୋଲି ଆମେ ବିବେଚନା କରିବା। କାରଣ ଯେଉଁଭଳି ଭାବରେ ଘଟଣାଟି ଘଟିଲା, କେଉଁଠି ନା କେଉଁଠି ଛୋଟ ଯୋଉ ପିଲାଟି ରହିଥିଲା, ଶିଶୁ କନ୍ୟାଟି ରହିଥିଲା, ତା ବୟସ ପାଖାପାଖି ଦେଢ଼ ବର୍ଷ ଏବଂ ବୋରୱେଲ ନିର୍ମାଣ ଯୋଉ ପୁରୀ ହସ୍ପିଟାଲ ରହିଛି, ହସ୍ପିଟାଲର ନୂତନ ବିଲ୍ଡିଂ ନିର୍ମାଣ କରାଯାଉଛି, ସେଇ ନୂତନ ବିଲ୍ଡିଂ ନିକଟରେ ଗୋଟେ ବୋରୱେଲ ପାଇଁ ଗାତ ଖୋଳା ଯାଇଥିଲା ଏବଂ ଯୋଉ ଗାତ ଖୋଳା ଯାଇଥିଲା ସେ ଗାତରେ ଆମେ କହିପାରିବା ଯେ ଅତ୍ୟନ୍ତ ପଙ୍କ ଏବଂ ପାଣି ଭର୍ତ୍ତି ହୋଇ ରହିଥିଲା ଏବଂ ସେଇ ଗାତକୁ ଲାଗି କରି ସମ୍ପୃକ୍ତ ଶିଶୁ କନ୍ୟାଟିର ମାମୁଁ ଘର ରହିଥିଲା ଏବଂ ସମ୍ପୃକ୍ତ ଶିଶୁ କନ୍ୟାଟି ତାର ଆଉ ଗୋଟିଏ ଭାଇ ସହିତ ଖେଳାଖେଳି କରୁଥିବା ସମୟରେ ହଠାତ୍ ସେଇ ଯୋଉ ଗାତ ରହିଥିଲା, ସେ ଗାତ ନିକଟରେ ତା ଗୋଡ ଖସିଯିବା ଯୋଗୁଁ, ପ୍ରାଥମିକ ଭାବେ ଯାହା ସୂଚନା ମିଳୁଛି, ତା ଗୋଡ ଖସିଯିବା ଯୋଗୁଁ ଶିଶୁ କନ୍ୟାଟି ସେଇ ଗାତ ଭିତରକୁ ଖସି ଯାଇଥିଲା ଏବଂ ତା ଭିତରେ ତାର କାନ ଏବଂ ନାକରେ ଯୋଉ ପଙ୍କ ରହିଥିଲା ଏବଂ ପାଣି ରହିଥିଲା, ତା ଖସିଯିବା ଫଳରେ ଅଣନିଶ୍ୱାସ ହୋଇଯାଇଥିଲା ଏବଂ ତାର ମୃତ୍ୟୁବରଣ କରିଥିବା ଯାହା ପ୍ରାଥମିକ ଭାବେ ଅନୁମାନ କରିପାରିବା। କିନ୍ତୁ ଯୋଉ ଘଟଣା ରହିଛି ଏବଂ ତାଙ୍କର ଯୋଉ ପରିବାରଜନ ଯୋଉ ରହିଛନ୍ତି, ଯିଏ ମାମୁଁ ଏବଂ ମାଇଁ, ସେମାନେ ଯାହା ଅଭିଯୋଗ ଆଣୁଛନ୍ତି ଯେ ସେଇ ଗାତ ଯେତେବେଳେ ଖୋଳା ହେଇଥିଲା, ଯୋଉମାନେ ଯୋଉ କଣ୍ଟ୍ରାକ୍ଟର ଏବଂ ଯୋଉ ବିଲ୍ଡିଂ ତିଆରି ହଉଛି, ସେ ବିଲ୍ଡିଂ ରେ ଯୋଉ ମ୍ୟାନେଜର ମାନେ ଅଛନ୍ତି, ତାଙ୍କୁ ସେ ବାରମ୍ବାର ମଧ୍ୟ କହି ଆସିଥିଲା ଯେ ଗାତଟିକୁ ବନ୍ଦ କରିଦିଅନ୍ତୁ ଏବଂ ଛୋଟ ପିଲାମାନେ ଖେଳକୁଦ କରୁଛନ୍ତି, କୌଣସି ଅଘଟଣ ଘଟିପାରେ। କିନ୍ତୁ ସେ ଯୋଉ ସତର୍କତାମୂଳକ ପଦକ୍ଷେପ ପାଇଁ କହିଥିଲେ, କିନ୍ତୁ ସେଥିରେ ତାହା ସଫଳ ହୋଇପାରିନଥିଲା ଏବଂ ଘଟଣାଟି ଘଟି ଯାଇଥିଲା ବୋଲି ଆମେ କହିପାରିବା। ଏବଂ ଘଟଣାରେ ଗୋଟେ ନିରୀହ ଦେଢ଼ ବର୍ଷର ଶିଶୁ କନ୍ୟାର ମୃତ୍ୟୁ ଘଟିଛି ଏବଂ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବିଶେଷ ଭାବେ ସମସ୍ତେ ଶୋକାକୁଳ ପରିବେଶ ରହିଛନ୍ତି ଏବଂ ତାଙ୍କ ପରିବାର ବର୍ଗ ଏବଂ ତାଙ୍କର ଯେ ମାମୁଁ ଏବଂ ମାଇଁ, ସେମାନେ ମଧ୍ୟ ବେଶ ମର୍ମାହତ ହୋଇଛନ୍ତି। ଏବଂ ଯୋଉଭଳି ଭାବରେ ଏଇ ଘଟଣାଟି ଘଟିଲା, ଏ ଘଟଣା ନିହାତି ପଟେ ଗୋଟେ ଆମେ କହିପାରିବା ଯେ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ଏବଂ ଏଇ ଘଟଣାରେ ଦୋଷ ଯଦି କାହାକୁ ଯଦି ଆମେ ଦବା ବୋଲି ଯୋଉ ପ୍ରଶ୍ନ ଆପଣ କରୁଛନ୍ତି, କାହାକୁ ଆମେ ଦୋଷ ଦବା, ତାହେଲେ ନିହାତି ପକ୍ଷେ ଯେତେବେଳେ ଏଭଳି ଘଟଣା ଘଟିଥାଏ, ତା ପରବର୍ତ୍ତୀ ସମୟରେ ତଦନ୍ତ ଆରମ୍ଭ ହୁଏ। କିନ୍ତୁ ପ୍ରକୃତ ପକ୍ଷେ ଆମେ କହିପାରିବା ଯେ ଯଦି ଗାତଟି ଖୋଳା ଯାଇଥିଲା, ତାହେଲେ ତାହାକୁ ପ୍ରପରଲି ତାହାର ଚାରିପାଖରେ ବନ୍ଦ କରିବାର ଆବଶ୍ୟକତା ଥିଲା, କାରଣ ଗୋଟେ ଗାତ ରହିଛି, କେହି ବି ଛୋଟ ପିଲା କଥା କୁହନ୍ତୁ ବା ଅନ୍ୟ କେହି ବି।
ବାରମ୍ବାର କହିବା ପରେ ବି ସୌମିତ୍ର, ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ଅଧିକାରୀ କର୍ମଚାରୀ ଯିଏ ଯାହା ଦାୟିତ୍ୱରେ ଏଇ ଯେଉଁ ବୋରୱେଲ ଖୋଳା ଯାଇଥିଲା, ବିଲ୍ଡିଂ ନିର୍ମାଣ ଚାଲିଛି, ମେଡ଼ିକାଲ ବିଲ୍ଡିଂ କଥା ହେଉଛି, ସେମାନେ ସଚେତନ ହେଇନଥିଲେ, ଯେଉଁଥିପାଇଁ ଏତେ ବଡ଼ ଏକ ଅଘଟଣ ଘଟିଗଲା। ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥା କୁହନ୍ତୁ, ଯିଏ ଏ କାମ ହାତକୁ ନେଇଛି ବା ବୋରୱେଲ ଖୋଳାଯାଇଛି, ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ସେମାନଙ୍କ ପକ୍ଷରୁ କେହି ବି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ବା ସେମାନଙ୍କର କୌଣସି ହସ୍ତଗତ ହୋଇନାହିଁ। କିନ୍ତୁ ଘଟଣାକୁ ନେଇ ନିହାତି ପକ୍ଷେ ଯୋଉ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ଏବଂ ତାଙ୍କର ପରିବାର ବର୍ଗ ପୁରୀ ସିଡିଏମଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥିଲେ ଏବଂ ଡାକ୍ତରଖାନାର ଯୋଉ କର୍ତ୍ତୃପକ୍ଷ ମାନେ ଅଛନ୍ତି ସେମାନେ ସେମାନଙ୍କୁ ଆଶ୍ୱାସନା ଦିଆଯାଇଛି ଏବଂ ଘଟଣାକୁ ନେଇକି ଗୋଟେ ଚାପା ଉତ୍ତେଜନା ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଏବଂ ଏବେ ବି ସମ୍ପୃକ୍ତ ଯୋଉ ନିର୍ମାଣକାରୀ ସଂସ୍ଥାର କି ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, କିନ୍ତୁ ଯାହା ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଏବଂ ଘଟଣାଟି ଯେହେତୁ ଗୋଟେ ଦୁର୍ଘଟଣା ଭଳି ଯାହା ଅନୁମାନ କରାଯାଉଛି ଏବଂ ଯେହେତୁ ଗାତଟି ରହିଥିଲା ଏବଂ ଗୋଡ଼ ଖସିଯିବା ଯୋଗୁଁ ସେ ପଡିଯାଇଥିଲା, କିନ୍ତୁ ଗାତ ଯେହେତୁ ଖୋଳା ହେଇଥିଲା ତାହାକୁ ସମ୍ପୂର୍ଣ୍ଣ ଭାବେ ଘେର କରିବାର ଆବଶ୍ୟକତା ଥିଲା। ତେଣୁ ନିହାତି ପକ୍ଷେ ତ୍ରୁଟି ରହିଛି ଯୋଉମାନେ ଏ ଗାତଟି ଖୋଳିଛନ୍ତି ଏବଂ
ନିଶ୍ଚିତ ତ୍ରୁଟି ରହିଛି, ଯେଉଁ ତ୍ରୁଟି କି ଆଜି ଜଣେ କୋମଳମତୀ ପିଲାର ଜୀବନ ନେଇଯାଇଛି। ଯେତେବେଳେ ଖେଳୁଥିବା ଅବସ୍ଥାରେ ଶିଶୁ କନ୍ୟାଟି ପଡ଼ିଯାଇଥିଲା ଏ ବୋରୱେଲ ଭିତରେ ଏବଂ ତାର ମୃତ୍ୟୁ ହୋଇଛି। ୟାକୁ ତ କେବେ ବି ନିର୍ମାଣକାରୀ ସଂସ୍ଥା କୁହନ୍ତୁ ବା ଯେଉଁମାନେ ଦାୟିତ୍ୱରେ ଯେଉଁ ଅଧିକାରୀ କର୍ମଚାରୀ ରହିଛନ୍ତି ତାକୁ ତ ପୂରଣ କରିପାରିବେ ନାହିଁ। କିନ୍ତୁ କ'ଣ ଦଣ୍ଡବିଧାନ ହେଉଛି, କାହାକୁ ଦୋଷୀ ସାବ୍ୟସ୍ତ କରାଯାଉଛି, ଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଆମର ନଜର ରହିବ ସୌମିତ୍ର।